ଧୀରେ ଧୀରେ ଯୁବ ସମାଜ ପକ୍ଷରୁ ବୃକ୍ଷରୋପଣକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳୁଛି। ପାରାଦ୍ବୀପ ଅଞ୍ଚଳ ଏକ ଶିଳ୍ପାଞ୍ଚଳ ଭାବେ ପରିଚିତ। ଶିଳ୍ପ ସଂସ୍ଥା ବୃଦ୍ଧି ହେବାରୁ ଏଥିରୁ ନିର୍ଗତ ଧୂଆଁ ପରିବେଶରେ ଅଙ୍ଗାରକାମ୍ଳ ବୃଦ୍ଧିରେ ମୁଖ୍ୟ କାରଣ ପାଲଟିଥିବା ବେଳେ ଏହାକୁ ପ୍ରତିରୋଧ କରିବାକୁ ବୃକ୍ଷ ଏକାନ୍ତ ଆବଶ୍ୟକ। ଏକ ମହତ ଆଭିମୁଖ୍ୟ ନେଇ ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀରୁ ପାରାଦ୍ବୀପ ଶିଳ୍ପାଞ୍ଚଳ ଯୁବ ବିକାଶ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ବନ୍ଦର ନଗରୀ ପାରାଦ୍ବୀପର ବିଭିନ୍ନ ଖାଲି ସ୍ଥାନରେ ବୃକ୍ଷରୋପଣର ସଂକଳ୍ପ ନେଇଛି ଯୁବ ପରିଷଦ। ପାରାଦ୍ବୀପ ବନ୍ଦରକୁ ଭିତ୍ତି କରି ଏଠାରେ ୧୫ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ ଗଢ଼ି ଉଠିଥିବା ବେଳେ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ମାତ୍ର କମ୍ପାନୀମାନଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଲଗାଯାଉଥିବା ଗଛଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଉଛି। ଯେଉଁଥିପାଇଁ ପାରାଦ୍ବୀପ ଶିଳ୍ପାଞ୍ଚଳର ଯୁବ ବିକାଶ ପରିଷଦ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଗଛ ଲଗାଇବା ସହିତ ଏହାର ରକ୍ଷଣାବେକ୍ଷଣ ପାଇଁ ନିଆଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ଅବସରରେ ଶୁକ୍ରବାର ସଂଗଠନର ମୁଖ୍ୟ ଉପଦେଷ୍ଟା ରାକେଶ ପଟ୍ଟନାୟକଙ୍କ ନେତୃତ୍ୱରେ ରଙ୍ଗିଆଗଡ଼ଠାରେ ଥିବା ସଂଘ କାର୍ଯ୍ୟାଳୟ ନିକଟରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଫକୋ କାରଖାନା ପକ୍ଷରୁ ଜିସି ଆଚାର୍ଯ୍ୟ, ପରିବେଶବିତ୍ ଅୟସ୍କାନ୍ତ ରାୟ, ବିଜେଡି ନେତ୍ରୀ ସବିତା ମହାପାତ୍ର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ପାରାଦ୍ବୀପ ଅଞ୍ଚଳକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସଂଗଠନ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି ପ୍ରକାଶ କରାଯାଇଛି। Bureau report, Odisha now.
Rakesh Kumar Patnaik, ଉପଦେଷ୍ଟା, ପାରାଦ୍ବୀପ ଶିଳ୍ପାଞ୍ଚଳ ଯୁବ ବିକାଶ ପରିଷଦ। ଆମେ ଅକ୍ଟୋବର ୨ ତାରିଖ ଠାରୁ ଏ କାର୍ଯ୍ୟକ୍ରମଟା ଆମେ ଚାଲୁ ମାନେ ଆରମ୍ଭ କରିଅଛୁ। ପାରାଦ୍ବୀପ ବନ୍ଦର ଓ ଏହାର ଆଖପାଖ ଅଞ୍ଚଳରେ ଯେଭଳି ପ୍ରଦୂଷଣ ବହୁତ ମାତ୍ରାରେ ବଢ଼ି ଚାଲିଛି, ତାକୁ ଲକ୍ଷ୍ୟ କରି କେମିତି ପ୍ରଦୂଷଣ ଟିକେ କମିବ, ସେଇ ଉପଲକ୍ଷେ ଆମେ ବିଭିନ୍ନ ଜାଗାରେ ଏଇ କାର୍ଯ୍ୟକ୍ରମଟିକୁ ଆମେ ଜାରି ରଖିଛୁ ଓ ଆଗାମୀ ଦିନରେ ଆମର ଏ କାର୍ଯ୍ୟକ୍ରମ ଯେମିତି ଜାରି ରହିଥିବ। ଆଜି ଆମେ ଇଫକୋର ଡିଜିଏମ୍ ଆଚାର୍ଯ୍ୟ ସାର୍, ଆମର ବିଜେଡ଼ିର ଜିଲ୍ଲା ପରିଷଦ ପୂର୍ବତନ ସବିତା ମହାପାତ୍ର, ଆମର ମିଟୁ ରାଉତ, ଏମାନଙ୍କୁ ଡାକି ଆମର ଏ କାର୍ଯ୍ୟକ୍ରମଟି ଆମେ ରଙ୍ଗିଆଠାରେ ଅନୁଷ୍ଠିତ କରିଅଛୁ। ଆଗାମୀ ଦିନରେ ଆମେ ଆହୁରି ଏଭଳି କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଅଛୁ। ଆମେ ବୃକ୍ଷରୋପଣ କରିବା ସହିତ ସେ ବୃକ୍ଷ ଗୁଡ଼ିକ କେମିତି ଭଲ ଭାବେ ଯତ୍ନ ନିଆଯିବ, ତାରି ସବୁବେଳେ ସୁଯୋଗ କରିଅଛୁ।